କେଉଁ ପୁଣ୍ୟ ବଳରେ କୃଷ୍ଣ ଭଗବାନଙ୍କୁ ଫଳ ଖୁଆଇଥିଲା?
ହଁ। ଫଳ ଖୁଆଇଥିଲା।
ଏ କଥା ଯଦି କହିଦେବେ, ବିଶ୍ୱାସ ନା କୃଷ୍ଣ ବୋଲି।
ଆରେ ଭଗବାନଟା ହେଇକରି ଗୋଟେ ଶବରୀ ଅଇଁଠା କାହିଁକି ଖାଇଥିଲେ?
ସେଟା ବି କହିଦିଅ।
ବାବୁ ଗୋ।
ହଁ।
ଶୁଣୁଛ ତ?
ହଁ।
ଏଇଟା ପୁରା ଖୋଲିକରି କହିଦିଅ।
ହେନ୍ତା କାଁ?
ହଁ।
ବାବରେ।
ପୁରା ଖୋଲିକରି।
ଖୋଲିକି କହିଦେବି। ଶବରୀ ଅଇଁଠା କେବେ ଖୋଇଥିଲା ବାବୁ?
ସେ କାହିଁକି ଖୋଇଥିଲା?
ହଁ।
ଆଉ ପ୍ରକୃତରେ ତମେ ତାର ଅଇଁଠା ଖାଇଥିଲ କାଁ?
ହଁ।
ଆଉ କେ ପୁଣ୍ୟ କରିଥିଲା ଯେ ସେ ଅଇଁଠା ଖାଇ ପାରିଥିଲା?
ହଁ।
ତାର ନାଁ କାଣା? ତାର ଘର କେନେ? ତାର ଦେଶ କେନ୍ଟା?
ହଁ।
ପୁରା ଖୋଲା ଖୋଲି କହିଦିଅ।
ହେନ୍ତା କାଁ? ବାବରେ, ଭଗବାନ ସେ ଶବରୀର ଅଇଁଠା କାଁ କରି ଖାଇଥିଲେ, ତାର ନାଁ କାଣା, ତାର ଗାଁ କାଣା, ତାର ବାପା ମା କାଣା, କେନ୍ ଦେଶର ବୋଲଛ, ତାହା ଟିକେ ବୁଝେଇ ଦଉଛେ।
ହେ ଆମକୁ ଗୁଟା ଗୁଟା କହ ଖୁଲି ବନମାଳୀ। ହେ ଆମକୁ ଗୁଟା ଗୁଟା କହ ଖୁଲି ବନମାଳୀ। ଗୁଟା ଗୁଟା କରି ନାଇଁ କହଲେ, ଗୁଟା ଗୁଟା କରି ନାଇଁ କହଲେ, ଗୁଟା ଗୁଟା କରି ନାଇଁ କହଲେ, ଗୁଟା ଗୁଟା କରି ନାଇଁ କହଲେ। ତାଙ୍କୁ ଚନା ଦଲା ବେନି ବନମାଳୀ। ଗୁଟା ଗୁଟା କହ ଖୁଲି ବନମାଳୀ। ଆରେ ଗୁଟା ଗୁଟା କରି କହିଦେଲେ ଖୁଲି, ଗୁଟା ଗୁଟା କରି କହିଦେଲେ ଖୁଲି, ଗୁଟା ଗୁଟା କରି କହିଦେଲେ ଖୁଲି। ବାବୁ ଗୋ, ତୁହି ନନ୍ଦ ଭାଉଜ।
ହଁ। ହଁ।
ଏ ତମକୁ ଭଜୁଥିମୁ ଜାଗର ଜାଲି। ବାବୁ ଗୋ, ସତ୍ୟ ଯୁଗରେ ରାମ ଅବତାରେ ଶବରୀ ଅଇଁଠା ଖାଇଥିଲ?
ହଁ। ହଁ। ହଁ।
ସେ ଶବରୀ କାହାଣୀ ଟିକେ କହିଦିଅ।
ହେନ୍ତା କାଁ? ବାବରେ ତାରାମଣି, ଭଗବାନ ଗୋଟେ ଅଇଁଠା ଖାଇଥିଲେ ଶବରୀର। ସେ ଶବରୀର ଜନ୍ମ କାଣା, ତାର ନାଁ କାଣା ପଚେଇଛ, ତାହେଲେ ବୁଝେଇଦେମା। ଆଗୁ କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ। ବାବରେ, ସେ ଶବରୀ ନା କାଣା? ସେ ଶବରୀ ନା ହଉଛି ବାବରେ ଶ୍ରମଣା ଶବରୀ। ବାବୁ, ଆଗୁ କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ। ସେ ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। ମାଇ ଗୋ, ଆଗୁ କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ଆଗୁ କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ତାଙ୍କ ଜାତିରେ ଅଟେ ସବରଣୀ, ତାଙ୍କ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ବାବରେ ତାରାମଣି, ଆଜି ସେ ମୋର ଧାମେଇ ମୁଖ ବୁଝେଇଲେ ମା। ଭଗବାନ ରାମଚନ୍ଦ୍ର କେନ୍ତା ପତରା ଖାଇଥିଲେ ସେ ଶବରୀର ଅଇଁଠା ଯେ ସେ କେନ୍ ଗାଁ ଦେଇଛ ତମେ? ଆଗୁ କାମଦା ନଦୀ କୂଳେ ଜାଣ ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। ଆଗୁ କାମଦା ନଦୀ କୂଳେ ଜାଣ ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। ରାଜର ରାଜା ପରଶୁ ଶବର, ରାଜର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ, ମାତା ଅଟେ ପଦ୍ମାବତୀ ରାଣୀ।
କାମଦା ନଦୀର କୂଳରେ ଶବରପଲ୍ଲୀ ଗୋଟେ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ପରଶୁ ଶବର, ମାତା ପଦ୍ମାବତୀ ରାଣୀ। ସେ ମାତା ପଦ୍ମାବତୀଙ୍କ ଗର୍ଭରୁ କିଏ ଜନ୍ମ ହେଲା? ସେ ଶ୍ରମଣା ଶବରୀ ଜନ୍ମ ହେଲା। ତାକେ ଯେଲେ 20 ବର୍ଷ ହେଇଗଲା ଗୋ ମାଇ, ତାପରେ କାଣା ହେଲା ଜିନିଷ ବାବରେ, ଆଗୁ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାର ବିବାହ, ସ୍ଥିର ହେଲା ତାର ବିବାହ।
ହେଲା?
ଆଗୋ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାର ବିବାହ, ସ୍ଥିର ହେଲା ତାର ବିବାହ। ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ତାକୁ ମାରି ଭୋଜି ହେବ ପୁଣି, ତାକୁ ମାରି ଭୋଜି ହେବ ପୁଣି। ମୋର ସଜନୀ ସଜନୀ ମୋର କୁମାରୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର କୁମାରୀ, ଶୁଣ ସେ ମୋର ଶବରୀର କାହାଣୀ। ବାବେ, ଯେତେବେଳେ ସେ ଶ୍ରମଣା ଶବରୀକେ 20 ବର୍ଷ ବିତିଗଲା, ବାବରେ, ପିତା ମାତା ତାକେ ବିହା କରବାର ଲାଗି ଚାହିଁଲେ। ତାଙ୍କର ଦିନ ଧରା ହେଇଗଲା, ଲଗ୍ନ ହେଇଗଲା। ତାପରେ ଯେତେବେଳେ ଶହ ଶହ ଛେଳି ଆଣିକି ବାନ୍ଧିଛନ୍, ବାବରେ, କେତେ ସୁନ୍ଦର ଭକ୍ତି କଥାଟେ ପଚାରିଛନ୍। ଯେତେବେଳେ ସେ ଶହ ଶହ ଛେଳି ଆଣିକି ବାନ୍ଧିଛନ୍, ତ ଶ୍ରମଣା ଶବରୀ ପଚାରିଲା ତାଙ୍କର ସଖୀକି, ଆଲୋ ଶ୍ରମଣା, ଆଲୋ ସଖୀ, ଇ ମୋର ବାପା ଯେନ୍ ଶହ ଶହ ଛେଳି ବାନ୍ଧିଛନ୍, ଇ ଛେଳି ମାନେ କାଁ କରିବେ ଲୋ? ଯେତେବେଳେ ବୋଲିକିରି କହିଛନ୍, ଇ ସମୟରେ କାଣା ହେଲା? ସେ ସଖୀ କହିଲା, ଆଲୋ ଶ୍ରମଣା, ତୋର ଯେନ୍ ବିହା ବୁଝନ୍ତି କାଲକି, ତୋର ବାପା ଏଇ ଛେଳି ଆଣିକିରି ବାନ୍ଧିଛନ୍, ଏ ତାକୁ ମାରିକିରି ଭୁଜି ଖାନା ଦେ ବୋଇଲେ। ତ ଶ୍ରମଣା ଶବରୀ ଚିନ୍ତା କଲା ଯେ ମୁଇଁ ଗୋଟେ ବିହା ହେମି ଯେ ଏତେ ଏତେ ତାର ମାନେ ଏ ଜୀବ ହତ୍ୟା ହେଇଯିବେ, ଏତେ ଏତେ ଛେଳି ମରିଯିବେ, ମୁଇଁ ବିହା ହେଲେ କି ନାଇଁ ହେଲେ ଲାଭ କାଣା ଅଛି, ମୁଇଁ ବିହା ନାଇଁ ହୁଏ ବୋଇଲେ। ତାଙ୍କର ଭକ୍ତି, ତାଙ୍କର ମନରେ ଭକ୍ତି ଜାଗ୍ରତ ହେଇଗଲା। ତାପରେ ସେନୁ କାଣା ହେଲା ଯେ ବାବୁ ଜାଣିଛ? ଶ୍ରମଣା କାଣା ବିଚାର କଲା? ଆଗୋ ଶ୍ରମଣା ମନେ ବିଚାରିଲା, ଆଗୋ ଶ୍ରମଣା ମନେ ବିଚାରିଲା, ଏ ରାତେ ଉଠି ଅରଣ୍ୟ ଗଲା ଗୋ, ରାତେ ଉଠି ବନକୁ ଗଲା। ଶ୍ରମଣା ମନେ ବିଚାରିଲା, ରାତେ ଉଠି ଅରଣ୍ୟ ଗଲା ଗୋ, ରାତେ ଉଠି ଅରଣ୍ୟ ଗଲା। ଯାଉ ଯାଉ ଦେଖ ଜୀବନକୁ ଦେଖ, ଯାଉ ଯାଉ ବାଟେ ଜୀବନକୁ ଦେଖ, ଯାଉ ଯାଉ ବାଟେ ତାକୁ ଭେଟିଲେ ମାତଙ୍ଗ ମୁନି, ତାକୁ ଭେଟିଲେ ମାତଙ୍ଗ ମୁନି। ମୋର ସଜନୀ ସଜନୀ ମୋର କୁମାରୀ, ଶୁଣ ସେ ମୋର ଶବରୀର କାହାଣୀ। ସଜନୀ ସଜନୀ ମୋର କୁମାରୀ, ଶୁଣ ସେ ମୋର ଭକ୍ତର କାହାଣୀ। ବାବରେ, ସେ ଶ୍ରମଣା ଶବରୀ ଅରଣ୍ୟକେ ପଳେଇଗଲା ରାତ୍ରରେ ଉଠିକରି। ସେ ବାବରେ ମାତଙ୍ଗ ମୁନିକେ ଭେଟିଲେ ଆର୍ ମାତଙ୍ଗ ମୁନିକୁ ଗୁରୁ କଲେ ଆର୍ ତାଙ୍କର ଆଶ୍ରମରେ ଥିଲେ। ତ ସେଇ ଆଶ୍ରମରେ କାଣା ହେଇଛେ?
ଦେଖ, ଆର୍ କେନେ ଯିମି କହ? କିଏ ଅଛେ ଆମର?